ଗଞ୍ଜାମର ଗୌରବ ତାଲିକାରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସରର ବନଖଣ୍ଡ। କୃଷ୍ଣସାର ମୃଗଙ୍କୁ ବାଲୁଖଣ୍ଡ ବନାଞ୍ଚଳକୁ ନେବା ପାଇଁ କରାଯାଇଥିବା ନିଷ୍ପତ୍ତି। ଏଥିପାଇଁ ସଜେଇ ହୋଇ ରହିଛି ଅସ୍ଥାୟୀ ଉଦ୍ଧାର କେନ୍ଦ୍ର। ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଗତିବିଧି ଉପରେ ନଜର ରଖିବା ପାଇଁ ଖୋଲା ପଡ଼ିଆରେ ସିସିଟିଭି କ୍ୟାମେରା ବି ଖଞ୍ଜା ହୋଇଛି। ତାରବାଡ଼ ଭିତରେ ମୁଗ ଓ ବିରି ଫସଲ ଚାଷ ହୋଇଛି। ଚରିବା ପାଇଁ ଭିତରକୁ ଆସିବା ମାତ୍ରେ ବନ୍ଦ ହୋଇଯିବ ଲୁହା କବାଟ। ଅତି ସହଜରେ ଧରିନେବେ ବନ କର୍ମଚାରୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ବେଲଗୁଣ୍ଠା ସେକ୍ସନ ଅନ୍ତର୍ଗତ ସରନୁଆପଲ୍ଲୀ ଗାଁ ନିକଟ ପଡ଼ିଆରେ କୃଷ୍ଣସାର ମୃଗଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଉଦ୍ଧାର କେନ୍ଦ୍ର। ଏଠାରୁ 8ଟି କୃଷ୍ଣସାରଙ୍କୁ ଧରି ବାଲୁଖଣ୍ଡ ବନାଞ୍ଚଳକୁ ନେବା ପାଇଁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବେ ଆଉ ଏକ ନୂଆ ଠିକଣା ପାଇବେ ଏଠାକାର କୃଷ୍ଣସାର।
ଆମର ବାଲୁଖଣ୍ଡ ସାଙ୍ଚୁଆରୀକୁ ଆମର PCCF and Chief Wildlife Warden 8ଟି ବ୍ଲାକ୍ ବକ୍ ଆମର ୱାଇଲ୍ଡରୁ ନେବା ପାଇଁ ଅର୍ଡ଼ର କରିଛନ୍ତି। ସେଇ ତାରି ପରିପ୍ରେକ୍ଷୀରେ ଆମର ଗୋଟେ ବ୍ଲାକ୍ ବକ୍ ଫାଷ୍ଟ ଫେଜ୍ରେ ଯାଇଛି, ମେଲ୍ଟା। ଆଉ ଅନ୍ୟ ଆଉ 7ଟି ଆମେ ଦେବା ପାଇଁ ତା ପାଇଁ ଆରେଞ୍ଜମେଣ୍ଟ ହେଇଛି। ଗୋଟେ ବୋମା ଷ୍ଟ୍ରକ୍ଚର ଆମର ସରନୁଆପଲ୍ଲୀରେ କରାଯାଇଛି। ଆମେ ଖୁବ୍ ଶୀଘ୍ର ଅନ୍ୟାନ୍ୟ ବ୍ଲାକ୍ ବକ୍ ଗୁଡ଼ାକ କ୍ୟାପଚର ହେଲା ପରେ ଆମେ ବାଲୁଖଣ୍ଡକୁ ଛାଡ଼ିବୁ, କାହିଁକିନା ୱାଇଲ୍ଡ ପପୁଲେସନ୍ ନେଲେ ସେ ପପୁଲେସନଟା ଭଲ ସର୍ଭାଇଭ୍ କରିବ। ସେମାନେ କିଛି ପପୁଲେସନ୍ ଆଣିଛନ୍ତି, ନନ୍ଦନକାନନରୁ ଆଣିଛନ୍ତି ଏବଂ ଆମର ଏଠୁ 8ଟି ଯିବା ପାଇଁ ପ୍ରସ୍ତାବ ରହିଛି। ଫାଷ୍ଟ ଫେଜ୍ରେ ଗୋଟିଏ ଯାଇଛି।
ଆଜିକି 15 ବର୍ଷ ହେଲା ଆଜ୍ଞା ଅଛନ୍ତି ଏଠି ମୃଗ। ଏଠି ଚରାବୁଲା ହେଇକିରି କେହି ବାହାରୁ ନାହାନ୍ତି। ଭଲ ଆଦତରେ ବଢ଼ିଛନ୍ତି ଆଜ୍ଞା। ମାନେ ଦିନ ରାତି 24 ଘଣ୍ଟା ଜଗୁଛନ୍ତି।
କିଏ ଜଗୁଛି?
ଏମାନେ ତା ଜଗୁଆଳ ମାନେ। ଆମେ ହେଲେ ଦେଖୁଛୁ, ଆମେ ବାହାରୁ ନାହିଁ, ଧରୁନାହିଁ, କିଛି କରୁନୁ ଆଜ୍ଞା। ଦେଖିଲେ ଆଜ୍ଞା ଭଲ ଭାବେ ଆମକୁ ଖୁସି ଲାଗୁଛି ଆଜ୍ଞା ବହୁତ। ଆମେ ମହାପ୍ରଭୁ ଜୁହାର କରୁଛୁ। ଆମେ କେବେ ତାଙ୍କ ଦେଇ ଛୁଉଁନୁ। ତାଙ୍କେ ଖାଉଛନ୍ତି, ତା ଗୋଡ଼ା କରି ଅଛନ୍ତି ବନ ଭିତରେ ଆଉ ତାଙ୍କେ ଖାଇକିରି ଆଉ ଏ ବନ୍ଧରେ ପାଣି ପିଇକିରି ଆଉ ଫସଲ ଖାଉଛନ୍ତି। ମନ ଖରାପ ହେଇ ଲୋକ ରହୁଛନ୍ତି, ଆଉ କଣ କରିବି, କର୍ମକୁ ସୁମାରିକିରି। ଆଉ ଆମ ଅଞ୍ଚଳବାସୀ ଆଜ୍ଞା ଯିବ ମାନେ ଡେଇଁଲେ ମୃଗ ସମସ୍ତେ ଖୁସି ହେଉଛନ୍ତି।
ତେବେ ଗଞ୍ଜାମ ପାଇଁ ଗୌରବ ସାଜିଥିବା ଏହି ବିରଳ ବନ୍ୟପ୍ରାଣୀ ଦୀର୍ଘ ବର୍ଷ ପୂର୍ବରୁ ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡରେ ପ୍ରଥମେ ଦେଖାଦେଇଥିଲେ। ଗତ ପ୍ରାୟ 15 ବର୍ଷ ହେଲା ଉତ୍ତର ଘୁମୁସର ବନଖଣ୍ଡରେ ମଧ୍ୟ ଏମାନଙ୍କୁ ଦେଖିବାକୁ ମିଳିଲା। ଏବେ ଏହି ବନଖଣ୍ଡରେ କୃଷ୍ଣସାରଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଜଗନ୍ନାଥ ପ୍ରସାଦ ବନାଞ୍ଚଳର ତନରଡ଼ା, କେବିରି, ବ୍ରହ୍ମପୁର ଓ ସରନୁଆପଲ୍ଲୀ ଗାଁ ସମେତ ଆଖପାଖ ବିଭିନ୍ନ ଗାଁ ଚାରିପଟେ ମୁକ୍ତ ଏବଂ ଅବାଧରେ ବିଚରଣ କରୁଛନ୍ତି। କ୍ଷେତରେ ଫସି ଫସଲ ଖାଉଛନ୍ତି। ତଥାପି ଏମାନଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳବାସୀ କୌଣସି ହିଂସା ଆଚରଣ କରନ୍ତି ନାହିଁ। ଗୋଟିଏ ପଟେ କୃଷ୍ଣସାରଙ୍କ ପ୍ରତି ଦୟା ମନୋଭାବ, ଫସଲ ଖାଇଲେ ମଧ୍ୟ ସେମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। ଅନ୍ୟପକ୍ଷରେ କୃଷ୍ଣସାରଙ୍କ ଯୋଗୁଁ ବାରମ୍ବାର ଫସଲ କ୍ଷତି ହେବା କାରଣରୁ ଚାଷୀମାନେ ସ୍ଥାନୀୟ ଅଞ୍ଚଳରେ ଚାଷ କରିବାକୁ ପ୍ରାୟତଃ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଅଧିକାଂଶ ଜମି ଏବଂ ପଡ଼ିଆ ପଡ଼ୁଥିବା ନେଇ କହିଛନ୍ତି ଚାଷୀମାନେ। ଏହି ପ୍ରୟାସ ମଧ୍ୟରେ ଆଜି ସୁଦ୍ଧା 2ଟି କୃଷ୍ଣସାର ମୃଗକୁ ଧରି ବାଲୁଖଣ୍ଡକୁ ପଠାଗଲାଣି। ବାକି 6ଟି କୃଷ୍ଣସାରଙ୍କୁ ଧରି ସୁରକ୍ଷିତ ଭାବେ କିଭଳି ପଠାଯିବ ସେ ନେଇ ବନ ବିଭାଗ ଖୁବ୍ ଯତ୍ନବାନ ଥିବା ଦେଖିବାକୁ ମିଳିଛି।
ହରିଣ ତ ଆମର ବଡ଼ ଆଗ୍ରହତା ଅଛି। ସେମାନେ ରହିଲେ କୃଷକ ରହିଲେ, ବାହାରେ ଦେଶ ବିଦେଶ ଲୋକ ଆସିକିରି ଆମର ଏଇଠି ଦେଖିକିରି ଚାଁ କରିକି ଯାଇପାରୁଛନ୍ତି। ଆମର ଏଇଠି ଲୋକ ସେମିତି କିଛି ଆଘାତ ସାଂଘାତିକ କିଛି ନାହିଁ। ହରିଣ ପ୍ରତି ବଡ଼ ଆଗ୍ରହତା ଅଛି। ସେଥି ସକାଶେ ଆମେ ବଡ଼ ଖୁସି ଅଛୁ। ମାତ୍ର ହରିଣ ଧାନ ଯାକ ନଷ୍ଟ କରୁଛି। ନାଇଁ, ଏ ହରିଣକୁ ଧରିକିରି ଉପର ସୋଡ଼ା ପ୍ରାୟ ହଜାର ଭଣ ପ୍ରାୟ ପଡ଼ିଆ ପଡ଼ିଛି। ଆମେ ଆଗେ ଏଇଠି ଟିକେ ମନ୍ଦ କରୁଛୁ। ତଳକୁ ହେଲେ ବି ମଧ୍ୟ ଆସ୍ତେ ଆସ୍ତେ କମି କମି ହେଲେ, ହରିଣ ନଷ୍ଟ ହେବା ଯୋଗୁଁ ହେଲେ ବି ମଧ୍ୟ କମି କମି ହେଲେ ଚାଷୀମାନେ ପଳେଇ ଆଇଲେଣି। ଧାନ ନଷ୍ଟ ହେଲେ ବି ମଧ୍ୟ ଆମର ସେ ହରିଣ ପ୍ରତି ସେମିତି ନଷ୍ଟ କରିବା ପାଇଁ ଆମେ ହରିଣକୁ ଚାନ୍ସ ଦେଉନୁ। ଯଦି ଏଟା କରୁଛୁ କୋଉ ସେ ଜିନିଷ କେତେ ଆଇକିରି ହେଲେ ବି ମଧ୍ୟ ଦେଖା ଚାହାଁ କରିକିରି ଅଫିସର ମାନେ ଆସିକିରି, ବାହାର ଦେଶର ଲୋକରୁ ଆସିକିରି ବୋଲରରେ ଆଇକିରି ଦେଖିକିରି ଯାଇଛନ୍ତି, କରିଛନ୍ତି, ଏଟା କରିଛନ୍ତି। ବନ ବିଭାଗର ଲୋକ ହେଲେ ବି ମଧ୍ୟ ତାର ଦାୟିତ୍ୱ ହେଲେ ବି ମଧ୍ୟ ତାଙ୍କେ ବଡ଼ ସୁରକ୍ଷିତ କରିକି ତାଙ୍କେ।
ଭଗବାନ ଶ୍ରୀକୃଷ୍ଣ ବୋଧେ ବଂଶୀ ବାଦନ କରିବା ସମୟରେ ମୃଗ, ହରିଣ ଇତ୍ୟାଦି ସହଯୋଗ କରୁଥିଲେ। ଅତି ସୁନ୍ଦର ଭାବରେ ଭ୍ରମଣ କରୁଥିଲେ।
ଏବଂ ସେଇ ପ୍ରାକୃତିକ ସବୁଜିମା ଏ ଅଞ୍ଚଳରେ ସୁନ୍ଦର ଭାବରେ ପ୍ରତୀୟମାନ ହେଉଛି। ଆମେ ମଧ୍ୟ ଏ ଅଞ୍ଚଳରେ ଅନେକ ଲୋକମାନଙ୍କ ସହିତ ବିଚରଣ କରୁଛୁ, ଭ୍ରମଣ କରୁଛୁ। ଅତି ସୁନ୍ଦର ଭାବରେ ମୃଗମାନେ ଅଛନ୍ତି। ଏସବୁ ଏ ଅଞ୍ଚଳର ରେଞ୍ଜର ଅଫିସର ମାନେ ବହୁତ ଯତ୍ନର ସହିତ ଏମାନଙ୍କର ଯତ୍ନ ନେଉଛନ୍ତି ଏବଂ ଆମେ ମଧ୍ୟ ସବୁବେଳେ ଏ ଅଞ୍ଚଳରେ ବୁଲିବା ସମୟରେ ଦେଖିବାକୁ ମଧ୍ୟ ପାଉଛୁ। ବହୁତ ସୁନ୍ଦର ଭାବରେ ସେମାନେ ଏଠାରେ ବିଚରଣ କରୁଛନ୍ତି, ସେମାନେ ବଂଶ ବୃଦ୍ଧି କରୁଛନ୍ତି। ଏ ଅଞ୍ଚଳ ଲୋକମାନେ କୌଣସି ପ୍ରକାର ଶିକାର ଇତ୍ୟାଦି କରନ୍ତି ନାହିଁ।
ଗଞ୍ଜାମ ଘୁମୁସର ବନଖଣ୍ଡରୁ ବାଲୁଖଣ୍ଡ ବନାଞ୍ଚଳକୁ ଯିବେ କୃଷ୍ଣସାର। ଏମାନଙ୍କ ବଂଶ ବିସ୍ତାର ପାଇଁ ହୋଇଥିବା ପ୍ରୟାସ ଶୁଭ ସଂକେତ ନିଶ୍ଚୟ। ଏହାର ସଫଳତା କୃଷ୍ଣସାର ମୃଗ ସୁରକ୍ଷା ଅଭିଯାନ ପାଇଁ ଏକ ଆହ୍ୱାନ ହେବାକୁ ଯାଉଛି, ଯାହାକୁ ନେଇ ଉତ୍ତର ଘୁମୁସର ବନଖଣ୍ଡର ଅଧିକାରୀଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏବେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।